ଖାଉଟି ବଜାରରେ ସ୍ଫୂର୍ତ୍ତି ଆଣିବାକୁ ପ୍ରୟାସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଫେଷ୍ଟିଭାଲ ଆଡଭାନ୍ସ ଏବଂ ଏଲଟିସି କ୍ୟାସ୍ ଭାଉଚର ସ୍କିମ୍। ରାଜ୍ୟମାନଙ୍କ ପାଇଁ 12,000 କୋଟିର ସ୍ୱତନ୍ତ୍ର ସୁଧମୁକ୍ତ ଋଣ ପ୍ୟାକେଜ, ସୁଝିବାକୁ 50 ବର୍ଷର ଲମ୍ବା ଅବଧି। ନ୍ୟାୟପାଳିକା ରାୟ ଉପରେ ସୋସିଆଲ ମିଡିଆରେ ଅପମାନଜନକ ପୋଷ୍ଟ ମାମଲା ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ହାଇକୋର୍ଟ। ବିଚାରପତିଙ୍କୁ ନିନ୍ଦା କରିଥିବା ଶାସକ ୱାଇଏସ୍ଆର୍ କଂଗ୍ରେସର 49 ନେତାଙ୍କୁ ନୋଟିସ୍, ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ବିଜେଡିର ଉପନିର୍ବାଚନ ଯୋଦ୍ଧା ଘୋଷଣା। ବାଲେଶ୍ୱରରେ ନୂଆ ମୁହଁ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲରୁ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କରଙ୍କୁ ଟିକେଟ୍। ଏଯାଏଁ ଛିଣ୍ଡୁନି କଂଗ୍ରେସରେ ଅଙ୍କ। ସେପଟେ ସ୍ୱରୂପଙ୍କ ନାଁ ଘୋଷଣା ପରେ ପୂର୍ବତନ ସାଂସଦ ରବି ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସାଇବର ଠକଙ୍କ ସବ୍ ଟାର୍ଗେଟରେ ଆଇପିଏସ୍। ସୋସିଆଲ ମିଡିଆରେ ସିପି ଏବଂ ଗୁଇନ୍ଦା ଡିଆଇଜିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ମାଗୁଥିଲେ ଟଙ୍କା। ନ ଫସିବାକୁ ଲୋକଙ୍କୁ ଦୁଇ ଅଫିସରଙ୍କ ଅନୁରୋଧ। ସେପଟେ ଠକେଇରୁ ବର୍ତ୍ତିବାର ବାଟ ବତାଇଲେ ଏକ୍ସପର୍ଟ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା ପଛରେ ସୁପାରୀ କିଲର। ତିନି ଅପରାଧୀଙ୍କୁ ଧରିବା ସହିତ ଖୁଲାସା କଲା କମିଶନରେଟ୍ ପୋଲିସ। 10,000 ଅଗ୍ରିମ ନେଇ ରାଜରାସ୍ତାରେ ଗଡ଼ାଇ ଦେଲେ ମୁଣ୍ଡ। ସୁପାରୀ କିଲିଂ ଟ୍ରେଣ୍ଡକୁ ନେଇ ବଢ଼ିଲା ଚିନ୍ତା। ସତ୍ୟନଗର ଶ୍ମଶାନ ଧୂଆଁ ଏବଂ ପାଉଁଶରେ ନାକେଦମ ଅଞ୍ଚଳବାସୀ। ଦୈନିକ 40 ପାଖାପାଖି କୋଭିଡ ମୃତକଙ୍କ ଶବଦାହର ଅଭିଯୋଗ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ସ୍ଥାନୀୟ ଲେଡିଜ୍ ଫୋରମ୍। ବିଏମ୍ସିର ସୂଚନା, ଆଗକୁ ପଟିଆ ଏବଂ ଖଣ୍ଡଗିରିରେ ନୂଆ ମଶାଣି। ଏବଂ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିପାରେ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପବନର ସମ୍ଭାବନା। 14 ଜିଲ୍ଲାକୁ ୱାର୍ଣ୍ଣିଂ।